ଘର ମାଲିକ ନଥିବା ବେଳେ ଦଳ ଦଳ ହୋଇ ଘର ଭିତରେ ପଶୁଥିଲେ ଭଡ଼ାଟିଆ। ଆଉ ସୁଯୋଗ ଦେଖି ଗୋଟେ ପରେ ଗୋଟେ କାଢ଼ି ଆଣୁଥିଲେ, ଯାହାକୁ ଦେଖିଦେଇଥିଲା ଘର ମାଲିକର ପଡ଼ୋଶୀ। ଆଉ ତାପରେ ଯାହା ଘଟିଥିଲା ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଇଏ ହେଉଛନ୍ତି ସେହି ଭଡ଼ାଟିଆ, ଯିଏ ମାଲିକ ଘରେ ନଥିବା ବେଳେ ଘର ଭିତରେ ପଶି କରିଚାଲିଥିଲେ କାଣ୍ଡ। ନା ତାଙ୍କର ରାଜକୁମାରୀ। ନା ଯେମିତି ରାଜକୁମାରୀ ଭଳି ରହିବାକୁ ଚାହୁଁଛନ୍ତି। ଅଏସ ଆରାମରେ ରହିବା ପାଇଁ ନିଜ ସ୍ୱାମୀଙ୍କୁ ଛାଡ଼ିଦେଲେ ଆଉ ମାଲଦାର ପାଟି ଦେଖି ଆସି ରହିଲେ ଭଡ଼ାଟିଆ ହୋଇ। ତାପରେ ଲଗେଇଲେ ନିଜର 420 ବୁଦ୍ଧି। ଆଉ ସକାଳେ ଲୁଚି ଲୁଚି ଯାଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଟିକେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ହାତରେ କଳା ବ୍ୟାଗ୍ ଧରି ଯାଉଥିବା ବେଳେ ପୋଲିସ ମାଡ଼ି ବସିଥିଲା। ବ୍ୟାଗ୍ ଖୋଲି ଦେଖିଲା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ବ୍ୟାଗ୍ ଖୋଲିବା ପରେ ବାହାରିଥିଲା ସୁନା ଗହଣା ଆଉ ଟଙ୍କା। ପୂର୍ବରୁ ଗୋଟିଏ ଘରୁ ଚୋରି ହୋଇଥିବା ନେଇ 17 ଜୁଲାଇକୁ ଥାନାରେ କେସ୍ ହୋଇଥିଲା। ସେହି କେସ୍କୁ ଆଧାର କରି ପୋଲିସ ତଦନ୍ତ କରୁଥିବା ବେଳେ ଏହି ମହିଳା ଜଣଙ୍କ ଧରାପଡ଼ି ଯାଇଥିଲେ, ଯାହାଙ୍କ ପାଖରୁ ମିଳିଥିଲା 7 ଲକ୍ଷ ଟଙ୍କାର ସୁନା ଗହଣା। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଢୋଲପୁରରେ। ପୋଲିସ ସୂଚନା ଅନୁସାରେ ଏହି ମହିଳା ଜଣଙ୍କ ଯେଉଁଠାରୁ ଏସବୁ ଜିନିଷ ଆଣିଛନ୍ତି, ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମହିଳା ଜଣଙ୍କ ନିଜ ସ୍ୱାମୀଙ୍କୁ ଛାଡ଼ିବା ପରେ ଢୋଲପୁରରେ ବିଶମ୍ବର ସିଂ ନାମକ ଜଣେ ଘର ମାଲିକ ଘରେ ଘର ଭଡ଼ା ନେଇ ରହି ଆସୁଥିଲେ। ଏଭଳି କିଛି ଦିନ ଗଲା ପରେ ବିଶମ୍ବର ସିଂ ନିଜ ସମ୍ପର୍କୀୟଙ୍କ କୌଣସି ଏକ ଭୋଜିରେ ଯାଇଥିଲେ। ଘର ମାଲିକ ବିଶମ୍ବର ସିଂ ତାଙ୍କ ପାଖରେ ଘର ଚାବି ଦେଇଦେଇଥିବା ବେଳେ ତାର ଫାଇଦା ଉଠାଇଥିଲେ ଭଡ଼ାଟିଆ ରାଜକୁମାରୀ। ଆଉ ରାତେ ରାତେ ବୁଲାଇଥିଲେ କଳାକନା। ଭୋଜିରୁ ଆସିବା ପରେ ଘରେ ଆସି ଦେଖନ୍ତି ତ ଘରର କବାଟ ଭାଙ୍ଗି ବିଛାଡ଼ି ହୋଇ ପଡ଼ିଛି ଜିନିଷ। ଆଉ ଘରେ ଥିବା ସବୁ ସୁନା ଗହଣା ନେଇ ଫେରାର ମାରିଛି ଭଡ଼ାଟିଆ ରାଜକୁମାରୀ। ତାପରେ ବିଶମ୍ବର ସିଂ ଥାନାରେ ଅଭିଯୋଗ କରିଥିଲେ। ଏ କେସ୍ରେ ପୋଲିସ ତଦନ୍ତ କରୁଥିବା ବେଳେ ରାସ୍ତାରେ ଯାଉଥିଲା ରାଜକୁମାରୀ। ପୋଲିସ ଧରିବା ପରେ ବ୍ୟାଗରୁ ବାହାରିଥିଲା ପୁଳା ପୁଳା ସୁନା ଗହଣା। ପୋଲିସ ରାଜକୁମାରୀକୁ ଗିରଫ କରିବା ସହିତ ସବୁ ସୁନା ଗହଣା ଘର ମାଲିକକୁ ଦେଇଥିଲେ। Bureau report, A1 Odia.